ମାତିଛି ସୋସିଆଲ ମିଡିଆ ଭୂତ। ଲାଇକ୍, ସେୟାର ଓ ଫଲୋ ପାଇଁ ବାଜିରେ ଲାଗୁଛି ଜୀବନ। ମତୁଆଲା ଯୁବପିଢୀ ବୁଝୁନାହାନ୍ତି ଜୀବନର ମୂଲ୍ୟ। ଘାରିଛି ରାତାରାତି ଭାଇରାଲ ହେବା ନିଶା। ଡେଞ୍ଜର ଜୋନ୍ରେ ବି ସେଲ୍ଫି ପାଇଁ ବାୟା। କେଉଁ ଦିଗକୁ ଗତି କରୁଛି ସମାଜ? କେମିତି ବୁଝିବେ ଜୀବନର ମୂଲ୍ୟ? ଝଡ଼ି ପଡୁଛି ଗୋଟିଏ ପରେ ଗୋଟିଏ ଜୀବନ, କାନ୍ଦୁଛି ପରିବାର। ସୋସିଆଲ ମିଡିଆରେ ଭାଇରାଲ ଶେଷ photo, video. Like, share, follow ଓ ଭ୍ୟୁର ନିଶା ଏମିତି ଘାରିଛି ଯେ ରାତାରାତି ଭାଇରାଲ ହେବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଆଜିର ଯୁବପିଢ଼ି। ଗତ କିଛି ଦିନ ତଳର ସଦ୍ୟ ଘଟଣା ଆପଣମାନେ ନିଶ୍ଚୟ ଶୁଣିଥିବେ। ମଞ୍ଚେଶ୍ୱର ଷ୍ଟେସନରେ ଟ୍ରେନ୍ ଉପରେ ଛିଡ଼ା ହୋଇ ସେଲ୍ଫି ନେବା ବେଳେ ଜଳିଗଲେ ଜଣେ ଯୁବକ। ପୂର୍ବରୁ ମଧ୍ୟ ଅନେକ ଘଟଣା, ଯେମିତିକି ସେଲ୍ଫି ନେବା ବେଳେ ନଦୀରେ ଭାସି ଜୀବନ ଚାଲିଯିବା, ଚଳନ୍ତା ଟ୍ରେନ୍ ଓ ବାଇକ୍ରେ ଭିଡ଼ିଓ କଲାବେଳେ ଜୀବନ ଯିବା, ଏମିତି ଅନେକ ଘଟଣା। ସତରେ ଲାଗୁଛି ଯେମିତି ମାତିଛି ସୋସିଆଲ ମିଡିଆ ଭୂତ। ମତୁଆଲା ଯୁବପିଢ଼ି ନା ଜୀବନର ମୂଲ୍ୟ ବୁଝୁଛନ୍ତି, ନା ନିଜ ପରିବାର କଥା ଚିନ୍ତା କରୁଛନ୍ତି। କେବଳ ଗୋଟିଏ ନିଶା, ଭ୍ୟୁ, ଲାଇକ୍ ବଢ଼ିବ ଓ ଆମେ ଭାଇରାଲ ହେବୁ, ଯାହାକୁ ନେଇ ଏବେ ବଢ଼ିଲାଣି ଚିନ୍ତା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର।
ଖାଲି ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ନୁହେଁ କି ସେଇଟା ହିଁ ଆମର ସବୁକିଛି ନୁହେଁ। ନିଜ ଖୁସି ପାଇଁ କରୁଛନ୍ତି, ନିଜେ ଡାନ୍ସ କରୁଛନ୍ତି, ନିଜେ କିଛି କରୁଛନ୍ତି, ନିଜ ଖୁସି ପାଇଁ କରୁଛନ୍ତି, ସେଇଟା ବହୁତ ଅଲଗା କଥା। କିନ୍ତୁ ଆପଣ ଯଦି ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କି ସେଇଥିରୁ ମୁଁ ୟୁଟ୍ୟୁବରେ କରି ପଇସା ଆସିବ ଏହା ଭାବିବେ, ଦେନ୍ ପରିଣତି ଏଇଟା ହିଁ ରହିବ। ଆଉ ତ ମୁଁ ଡେଫିନେଟଲି ରିକ୍ୱେଷ୍ଟ କରିବି ଆମର ଯୁବପିଢ଼ିଙ୍କୁ କି ପ୍ଲିଜ୍ ଟିକେ କନସେନ୍ଟ୍ରେଟ୍ କରନ୍ତୁ। ନିଜ ଖୁସିଟା ନିଜ ଭିତରେ ଅଛି, ଲୋକଙ୍କୁ ଦେଖେଇକିନା ନାହିଁ। ଯେମିତି ଆଜିକାଲି ଦେଖୁଛନ୍ତି ସମସ୍ତେ ନାଚ ଗୀତ କରୁଛନ୍ତି, ଭଲ କରୁଛନ୍ତି, ଯେଉଁମାନେ କରିପାରୁଛନ୍ତି କରିବା କଥା। ବଟ୍ I always prefer କି ଆମେ ଯେମିତି ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ, ତ ମୁଁ ସବୁବେଳେ ଚାହେଁ କି ମୁଁ ମେକଅପ୍ ବିଷୟରେ କିଛି କହିବି, ଲୋକଙ୍କୁ ଏଜୁକେଟ୍ କରିବି, ସୋସାଇଟି ପାଇଁ କିଛି କରିବି। ଖାଲି ନାଚ ଗୀତ ଏସବୁରେ ମୁଁ ଏତେ ବିଲିଭ୍ କରେନି। ତ ଟିକେ ସ୍ଲୋ ଯେଉଁ କହନ୍ତି, ଟିକେ ଆମେ ସ୍ଲୋଲି ବି କରିପାରିବା, ନିଜ ପାଇଁ କାମ କରିପାରିବା। ତ ମୁଁ ଏସବୁକୁ ବିଲକୁଲ ଆକ୍ଚୁଆଲି ପ୍ରଶ୍ରୟ ଦିଏନି।
ରାତାରାତି ଷ୍ଟାର ହେବା କିମ୍ବା ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରିବା ଭଳି ଚିନ୍ତାଧାରାରୁ ନିବୃତ୍ତ ରହିବା ପାଇଁ ବିଭିନ୍ନ ସମୟରେ ପୋଲିସ ବିଭାଗ ସହ ଅନ୍ୟ ଇନଫ୍ଲୁଏନ୍ସରମାନେ ନିବେଦନ କରୁଥିଲେ ମଧ୍ୟ ଏହାକୁ ଅଣଦେଖା କରି ନିଜ ଇଚ୍ଛାରେ ଡେଞ୍ଜର ଜୋନ୍ରେ ଜୀବନକୁ ବାଜି ଲଗାଇବା ଦିଗରେ କେବେ ସଚେତନତା ଜାଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଦର୍ଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।